ଦାରୁଣ ଦଇବ ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। କେଡ଼େ ଯିବି କି କରିବି ମୁଁ, ବନେ ଯାଉ ଏ ପ୍ରାଣ। ବୋଲାଇ ଅନଙ୍ଗ ନରେନ୍ଦ୍ର, ଶୁଣ ଶୁଣ ସୁଜନ।
ତୁଳସୀ ଭଗବତୀ ଆସିଲା, ଆମେ ନା ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯିବା।
ହଁ ମାଳତୀ।
ବିଳମ୍ବ ହେଇଗଲେ ତେଣୁ ବାବା ବିରକ୍ତ ହେବେ ଯେ।
ମାଳତୀ, ତୁ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି।
ହଁ ମାଳିତା।
ବସନ୍ତ ବସନ୍ତ ଫୁଲରେ ସଜାଏ, ସେ ଫୁଲର ସଜାଏ ଭ୍ରମର ଗୁଣୁ ଗୁଣୁ ଗାଏ।
ଠିକ ଅଛି, ଆମେ ଫୁଲ ତୋଳି ଆଶ୍ରମକୁ ଫେରିଯିବା।
ତେବେ ଚାଲ ମାଳତୀ।
ବାଳିକା, ଆମ ପୁଷ୍ପୋଦ୍ୟାନ ମଧ୍ୟରେ କି ସୁନ୍ଦର ନାରୀଟିଏ କରୁଛି କ୍ରନ୍ଦନ।
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ କଣ ପାଇଁ ଡାକିଲ ରେ ମା?
ବାବା, ବାବା,
କଣ ହୋଇଛି ରେ ମା?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରିଛନ୍ତି ବାବା।
ମା, କଣ କହିଲୁ ରେ ମା?
ବାବା, ଯେତେ ଯାହା ପଚାରିଲେ କିଛି ବି କହୁନାହାନ୍ତି।
ଆମ ପୁଷ୍ପ ଉଦ୍ୟାନରେ ଏକ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛି।
ହଁ ବାବା,
ମାରେ, ତା ପାଶକୁ ମତେ ନେଇକରି ଚାଲିଲୁ ରେ ମା, ତା ପାଶକୁ ମତେ ନେଇକରି ଚାଲେ, ଚାଲେ ରେ ମା।
ଆସନ୍ତୁ ବାବା।
କିଏ କିଏ ତୁ ରେ ମା? କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? କିଏ ତୁ ରେ ମା? କିଏ?